ତ ନମସ୍କାର ସାଙ୍ଗମାନେ, MS ୱାର୍ଡ଼ର ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଏପିସୋଡ଼ରେ ଆମେ କ'ଣ ଶିଖିବା କି ପାରାଗ୍ରାଫ ଅପସନ୍। ତ ଲାଷ୍ଟ ଭିଡ଼ିଓ ଲେଆଉଟ୍ ଅପସନ୍ର ପେଜ୍ ସେଟଅପ୍ ଅପସନ୍ ଦେଖିଲେ, ବହୁତ ଲମ୍ବା ହେଇଥିଲା, ବହୁତ କିଛି ଅପସନ୍ ଥିଲା, ତା ଭିତରେ ବହୁତ କିଛି ଜିନିଷ ଥିଲା। ଆପଣ କେବେ ଭାବିନଥିବେ ଏସବୁ ବ୍ରେକ୍ ଅପସନ୍ ଭିତରେ ଏତେ ସବୁ ଅପସନ୍ ରହୁଛି, ଏତେ ସବୁ ଜିନିଷ ରହୁଛି। ଓକେ, ଏ ଲାଇନ୍ ନମ୍ବର ଉପରେ ଏତେ ସବୁ ଅପସନ୍ ରହୁଛି, ଏଇ ଖାଲି ପେଜ୍ ସେଟଅପ୍ ପେଜ୍ ଏତିକି ଅପସନ୍ ଭିତରେ ଏତେ ସବୁ ଜିନିଷ ରହୁଛି, ଆପଣ କେବେ ବି ଭାବିନଥିବେ। ଯଦି ଦେଖିନାହାନ୍ତି ସେ ଭିଡ଼ିଓ ଦେଖନ୍ତୁ, ଆଉ ଯଦି ଦେଖିଛନ୍ତି ତାହେଲେ ମୋତେ କୁହନ୍ତୁ କି ସତରେ ସେତିକି ସବୁ ବହୁତ କିଛି ଅପସନ୍ ଥିଲା ନା, ଆପଣ ଜାଣିଥିଲେ କି ଏସବୁ ବିଷୟରେ? ହଁ କି ନା ମୋତେ ନିଶ୍ଚୟ କମେଣ୍ଟ ଲେଖିବେ। ତ ଆଜିର ଭିଡ଼ିଓରେ ପାରାଗ୍ରାଫ ଅପସନ୍ର ବ୍ୟବହାର ଆମେ ଶିଖିବା, ପାରାଗ୍ରାଫ ଅପସନ୍କୁ କେମିତି କ'ଣ ବ୍ୟବହାର କରାଯାଏ। ଓକେ, ତ ସେଇଟା ଲେଆଉଟ୍ ଅପସନ୍ ଭିତରେ ଆସୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ କିଛି ବି ଡାଉଟ୍ ରହୁଛି ତଳେ ମୋତେ କମେଣ୍ଟ କରିବେ। ଯଦି ନୂଆ ଆସୁଛନ୍ତି ଆମ ଚ୍ୟାନେଲରେ ଭିଡ଼ିଓ ପ୍ରଥମେ ଦେଖୁଛନ୍ତି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓକେ, ଏଇଭଳି ଓଡ଼ିଆରେ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ସିମ୍ପଲ୍ ଜିନିଷ, ଏଇଠି ଆମର ପ୍ୟାରାଗ୍ରାଫ ଅପସନ୍ରେ ଇଣ୍ଡେଣ୍ଟ ଅଛି ଆଉ ଏଠି ସ୍ପେସିଂ ଅଛି। ତ ଇଣ୍ଡେଣ୍ଟ କ'ଣ? ଇଣ୍ଡେଣ୍ଟ ମାନେ ହେଲା କି ଧର ଏଇଠି ମୋର କିଛି ଡାଟା ଅଛି, ଯେଉଁ ମୁଁ ଏଇଠି ଇଣ୍ଡେଣ୍ଟ ଯଦି କରିବି ତ ମୋର ସେ ଯେଉଁ ପାରାଗ୍ରାଫଟା, ଗୋଟେ ପାରାଗ୍ରାଫ ମାନେ ତ ନର୍ମାଲି ପାରାଗ୍ରାଫକୁ ନେଇକି ହିଁ, ପୁରା ପାରାଗ୍ରାଫକୁ ନେଇକି କାମ କରିବ ଅପସନ୍। ତ ଏଠି ପାରାଗ୍ରାଫରେ ମୁଁ ଧର ଇଣ୍ଡେଣ୍ଟ ମାରିବି ମାନେ ଇଏ ଆମର ରାଇଟ୍ ସାଇଡ଼୍କୁ ଯିବ। ଦେଖନ୍ତୁ ରାଇଟ୍କୁ ଯାଉଛି ନାହିଁ। ଏଇଠି ଯଦି ମୁଁ ତଳକୁ ଏଣ୍ଡ କରିବି କିମ୍ବା ଏପଟ ସାଇଡ଼୍ ମୁଁ ଯଦି କରୁଛି ତ ଆମର ଦେଖନ୍ତୁ ସିଏ ଲେଫ୍ଟରୁ ଆମର ଏଇ ଯେଉଁ କଣ ରହୁଛି। ଓକେ, ମୁଁ ଆଉ ଟିକେ ଛୋଟ କରିଦିଏ ପେଜ୍କୁ, ଆପଣ ଜାଣିପାରିବେ। ଓକେ, ତ ଦେଖନ୍ତୁ ଏଇଠି ଯେଉଁ ମୁଁ ଏଇଠି ଲେଆଉଟ୍ ଅପସନ୍ ଗଲି, ଏଠି ଯଦି ମୁଁ ମାଇନସ୍ କରୁଛି କିମ୍ବା ପ୍ଲସ୍ କରୁଛି ତ ଏଠି ଆମର ଯେଉଁ ସେଣ୍ଟେନ୍ସ ରହୁଛି, ଲାଇନ୍ ରହୁଛି, ସିଏ ସବୁ ଆମର ବଢ଼ି ବଢ଼ି ଯାଉଛି। ଦେଖନ୍ତୁ, ଓକେ, ସିଏ କ'ଣ କରୁଛି, ଏପଟ ସାଇଡ଼କୁ ଫେରି ଫେରି ଆସୁଛି, ମାନେ ମଝିଆ ମଝି ହେଇକି ଆସୁଛି। ଏମିତି କିଛି ଡକୁମେଣ୍ଟ ଆମେ ଲେଖା ହେଇଥାଏ, ସିମ୍ପଲ୍ ଥାଏ କି ନାହିଁ? ତ ସେସବୁ ଜିନିଷ ଆମର ଏଇଠି ୟୁଜ୍ କରାଯାଏ, ଲେଫ୍ଟ ଆଉ ରାଇଟ୍କୁ ସେ ସବୁ ଅପସନ୍କୁ ଆସିବ। ନେକ୍ସଟ ଏଇଠି ଦେଖନ୍ତୁ, ନେକ୍ସଟ ହେଉଛି ସ୍ପେସ୍। ସ୍ପେସ୍ ହେଲା କି ଆମର କିଛି ଡାଟା ଯେଉଁ ରହୁଛି, ଏଇ ଯେଉଁ ଏଇଠି ରହିଲା, ଏଇଠି ମୁଁ ଯଦି ସ୍ପେସ୍ ଦେବାକୁ ଚାହିଁବି ତ ଆମର ପାରାଗ୍ରାଫଟା ସ୍ପେସ୍ ହେବ, ଉପରୁ ସ୍ପେସ୍ ହେଇ ଆସିବ। ଓକେ, ତ ଆଫ୍ଟର ମାନେ ହେଲା କି ତଳ ପେଜ୍ ଯେଉଁ ପାରାଗ୍ରାଫ ରହିଲା, ପାରାଗ୍ରାଫର ଉପରୁ ଆମର ସ୍ପେସ୍ ହେବ ହେଉଛି ବିଫୋର୍, ଆଫ୍ଟର ମାନେ ହେଉଛି ତଳ ପାରାଗ୍ରାଫ ସ୍ପେସ୍ ହେବ। ମାନେ ସିମ୍ପଲ୍ ଆପଣ ବୁଝନ୍ତୁ, ଏଇଠି ରଖିଲି। ଓକେ, ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ବିଫୋର୍, ଦେଖନ୍ତୁ। ଓକେ, ତ ଉପରୁ ତଳକୁ ଯିବ। ଓକେ, ଦେଖନ୍ତୁ ଏଇଟା ରହିଲା ଆମର ଯେଉଁ ଆଫ୍ଟର ରହୁଛି, ଆ ପରେ ଯେଉଁ ପାରାଗ୍ରାଫ ରହୁଛି, ତ ମୁଁ ସେଇଠି ମାରୁଛି, ଦେଖନ୍ତୁ ତଳ ପାରାଗ୍ରାଫଟା ଆମର ତଳକୁ ମୁଭ୍ ହେବାକୁ ଲାଗିଲା। ସିମ୍ପଲ୍। ଓକେ, ଫଣ୍ଡାମେଣ୍ଟାଲ ବୁଝିପାରିଲେ? ତ ପାରାଗ୍ରାଫ ଅପସନ୍ ସିମ୍ପଲ୍ ଏତିକି ଜିନିଷ, ଆଉ ତା ଭିତରେ କିଛି ନାହିଁ। ଓକେ, ସିମ୍ପଲ୍ ଆପଣ ଅପସନ୍ ଭିତରେ କ୍ଲିକ୍ କଲା ପରେ ଏଇଠି ଯେଉଁ ଏରୋ ବଟନ୍ ରହୁଛି, ତା ଉପରେ କ୍ଲିକ୍ କଲା ପରେ ସିମ୍ପଲ୍ ଆପଣ ଏଇଠି ଲେଫ୍ଟ ରାଇଟ୍ ରହିଲା, ସେଣ୍ଟର ରହିଲା, ଜଷ୍ଟିଫାଇ ରହୁଛି। ଓକେ, ତ ଓକେ ଉପରେ କ୍ଲିକ୍ କରୁଛି। ତ ସିମ୍ପଲ୍ ଆପଣ କିଛି ସେମିତି ନାହିଁ ଅପସନ୍, ଏଇଠି ନର୍ମାଲି ଏଇପରି ରହୁଛି, ଆପଣଙ୍କ ଲେଫ୍ଟ ରାଇଟ୍ ରହୁଛି, ସିମ୍ପଲ୍ ଜିନିଷ, ଆଉ କିଛି ରହୁନି ଏଇଠି। ଓକେ, ତ ଏତେ ବି କିଛି ଜିନିଷ ନାହିଁ, simple paragraph option. Next option ଆମର ରହୁଛି ଏଇଠି ଆରେଞ୍ଜ ଅପସନ୍। ତ ଆରେଞ୍ଜ ଅପସନ୍ କ'ଣ, ଏଇଟା ଆମକୁ ବହୁତ ଦରକାର ହେବ। ଆରେଞ୍ଜ ଅପସନ୍ ଆପଣଙ୍କର ଏଇଟା ବହୁତ ଜିନିଷ ରହୁଛି ଆ ଦେହରେ। ଓକେ, ଆପଣମାନଙ୍କ ପାଇଁ ଏ ଏପିସୋଡ଼ର କୋଶ୍ଚିନ୍ ହେଲା କି ଆମକୁ ସବୁଯାକ ସିଲେକ୍ଟ କରିବା ପାଇଁ ସର୍ଟକଟ୍ କି କ'ଣ ୟୁଜ୍ କରିଥାଉ, ଆଉ ସବୁଯାକକୁ ବୋଲ୍ଡ ଅକ୍ଷରରେ ଲେଖିବା ପାଇଁ କ'ଣ ସର୍ଟକଟ୍ କି ଆମେ ୟୁଜ୍ କରିଥାଉ। ଓକେ, ତ ନିଶ୍ଚୟ କମେଣ୍ଟରେ ମଧ୍ୟ ଜଣାନ୍ତୁ। ଏଇଟା କୋଶ୍ଚିନ୍ ଆପଣମାନଙ୍କ ପାଇଁ, କୋଶ୍ଚିନ୍ ପଚରା ହେଉଛି, ଆଗକୁ ଫ୍ୟୁଚରକୁ କିଛି ସେମିତି ଜିନିଷ ଅଛି ବୋଲିକି। ଓକେ, ମନେ ରଖନ୍ତୁ। ନେକ୍ସଟ ଅପସନ୍ ରହିଲା ଆମର ଏଇଠି ଆରେଞ୍ଜମେଣ୍ଟ, ସରି ଆରେଞ୍ଜ। ତ ଆରେଞ୍ଜ ଅପସନ୍ କ'ଣ କି ଆମର ଧର ଏଇଠି ଦେଖନ୍ତୁ, ଫାଷ୍ଟ ଏଇ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଏଇଠି ନାହିଁ, ଏଇଠି ଆରେଞ୍ଜ ଅପସନ୍ କାମ କରିବେ ଆପଣଙ୍କର କିଛି ଆମେ ଫଟୋ କିମ୍ବା କିଛି ସେପ୍ ନେଲା ପରେ, ତ ସେପ୍ ଆମର ଇନସର୍ଟଟା ଭିତରେ ଯାଉଛି, ଏଇଠୁ କିଛି ସେପ୍ ନେଇ ଆସୁଛି, ସେପ୍ ଗଲି, ଏଇଠି ଦୁଇଟା ସେପ୍ ନେଇଯାଉଛି, ଏଇଟା ଗୋଟେ ସେପ୍ ନେଲି, ରାଉଣ୍ଡ ସେପ୍ ନେଇକି ଆ କଲର୍ଟା ମୁଁ ୟେଲୋ କରିଦେଉଛି। ଓକେ, ସିମ୍ପଲ୍ ଏଇପରି ମୋର ରହିଲା। Next layout option. Layout option ଦେଖନ୍ତୁ, ମୁଁ କିଛି ସେପ୍ କିମ୍ବା କିଛି ଫଟୋ ଯେତେବେଳେ ନେବି ଏକ୍ସଟର୍ନାଲ୍, ସେତେବେଳେ ହିଁ ମୋର ଏ ଅପସନ୍ ଖୋଲିଯିବ। ତ ଏଇଟା ମନେ ରଖନ୍ତୁ, ଫଟୋ ହେଉ କିମ୍ବା ସେପ୍ ହେଉ, ମୁଁ ଯେଉଁ ଅପସନ୍ ସବୁ ୟୁଜ୍ କରିବି ସେମ୍ ଜିନିଷ ଫଟୋରେ ବି ସେଇ ସବୁ ଫର୍ମୁଲା ୟୁଜ୍ ହୁଏ, ସେଇ ସବୁ ଜିନିଷ ହିଁ ୟୁଜ୍ ହୁଏ। ଓକେ, ତ ଏଠି ପୋଜିସନ୍ ଯେଉଁ ଆପଣ ଏଇଠି ଚେଞ୍ଜ କରୁଛନ୍ତି, ଦେଖନ୍ତୁ ଏମିତି କରୁଛନ୍ତି, ଏସବୁ ଆରି ୱାର୍ଡ଼ ଉପରେ ଅଛି। ତ ପୋଜିସନ୍ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଆପଣ ପୋଜିସନ୍ ଯେତେବେଳେ ହେବ, ଦେଖନ୍ତୁ ଏଇଟା ନର୍ମାଲ୍ ଆପଣଙ୍କର ପୋଜିସନ୍ ବାଇ ଚେଞ୍ଜ ହେଇଯାଉଛି। ଦେଖନ୍ତୁ ପୋଜିସନ୍ ଆପଣ ସେଇଠି ଯାଇକି ରହିଗଲା। ଓକେ, ସିମ୍ପଲ୍ ପୋଜିସନ୍ ଆପଣ ପୋଜିସନ୍ ବାଇଜ୍ ଏଇଟା ଆସୁଛି। ତ ପୋଜିସନ୍ ଆପଣ ଯଦି ଚେଞ୍ଜ କରୁଛନ୍ତି, ଯେଉଁ ଇଏକୁ ଚେଞ୍ଜ କରୁଛନ୍ତି, ତ ଇଏ ଆମର ନର୍ମାଲି ଯାଉଛି ସିନା, ମାନେ ତାର ଦେଖନ୍ତୁ ମୁଁ ଏଇ ସେପ୍କୁ ସାଇଡ଼୍କୁ ରଖିଦେଉଛି, ଆପଣ ବୁଝିପାରିବେ, ପରେ ମୁଁ ଆକୁ ଆଣିବି। ଓକେ, ନେକ୍ସଟ ଏଇ ସେପ୍ରେ ଖାଲି ନେଇଛି ଆମେ, ଏଇ ପୋଜିସନ୍ ଚେଞ୍ଜ କରିଛେ ଆର, ତ ଆକୁ ଆମେ ଗୋଟେ ଗୋଟେ ଜାଗାକୁ ନେଇପାରୁଛେ, କିନ୍ତୁ ଅଳ୍ପ ମାନେ ଏଇ ଭିତରେ ୱାର୍ଡ଼ରେ ଖେଳିପାରୁନି। ତ ମୁଁ ଏଇଠି ଦେଖନ୍ତୁ ପୋଜିସନ୍ ଆପଣ ଯେମିତି ହିସାବରେ ରଖିବାକୁ ଚାହିଁବେ ସେଇ ହିସାବରେ ପୋଜିସନ୍ ତାର ଅଟୋମେଟିକ୍ ସେ ଆସିବ। ତ ଆମେ ଚେଞ୍ଜ କରିପାରିବା। ତ ଏଇଠି ଆପଣ ପୋଜିସନ୍ ଆପଣ ଯେଉଁଠି ସାଇଡ଼୍ ମଝିରେ ମିଡ଼ିଲରେ ସେଣ୍ଟର ରଖିବାକୁ ଚାହିଁବେ, ଏଇ ସାଇଡ଼୍କୁ ନେବାକୁ ଚାହିଁବେ ନେଇପାରିବେ। ଓକେ, ଏଇଟା ଫିକ୍ସ, ଏଇଟା ଆପଣ ଲାଇନ୍ ୱିଥ୍ ଟେକ୍ସଟ ରଖିଲେ ଫିକ୍ସ ହେଇଗଲା। ଏଇଠି ଆପଣଙ୍କର ପୋଜିସନ୍ ଆପଣ ଯେଉଁ ହିସାବରେ ନେବାକୁ ଚାହିଁବେ ସେଇ ହିସାବରେ ମୁଁ ଛୋଟ କରିଦେଲେ ପେଜ୍ ଆପଣ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ ପୋଜିସନ୍ ମୁଁ ଏଇଠି ନେଉଛି, ଯେଉଁ ହିସାବରେ ମୁଁ ତାକୁ ସେଟ୍ କରିବି ତ ସେଇ ହିସାବରେ ସେ ସେଟ୍ ହେବାକୁ ଲାଗିବ। ଓକେ, କୁଆଡ଼େ ପଳେଇଲା, ଏଇଠି ମାରିଲା ବେଳକୁ ସେ କୁଆଡ଼େ ପଳାଉଛି।
ହଁ, ତଳକୁ ପୁରା ପଳେଇ ଆସିବ। ଓକେ, ନେକ୍ସଟ ଆପଣ ସେଇ ହିସାବରେ ସେଟ୍ କରିପାରିବେ। ସିମ୍ପଲ୍। ଦେଖନ୍ତୁ, ଯେଉଁଠି ରଖୁଛି ମୁଁ ସେଇ ହିସାବରେ ସେ ପୋଜିସନ୍ ଚେଞ୍ଜ ହେଉଛି। ମାନେ ଏଇ ପେଜ୍ରେ ସେ ସେପ୍ଟା ଅଛି ବୋଲେ ଏଇ ପେଜ୍ରେ ହେଉଛି। ମୁଁ ଯଦି ଏପଟ ପେଜ୍ରେ ସେପ୍ ନେଇଥାନ୍ତି ତ ଏପଟ ପେଜ୍ରେ ହେଇଥାନ୍ତା। ସିମ୍ପଲ୍ ଜିନିଷ। ଓକେ, ତ ପୋଜିସନ୍ ଆପଣ ଚେଞ୍ଜ କରିପାରିବେ। ମୋର ଲେଆଉଟ୍ ଅପସନ୍ ଭିତରକୁ ଯାଇକି ଏଇଠି ଆପଣଙ୍କର ଅଟୋ ମାନେ ମ୍ୟାନୁଆଲି ଆପଣ ଯଦି ପୋଜିସନ୍ କିଛି ଚେଞ୍ଜେସ୍ କରିବା ପାଇଁ ଚେଞ୍ଜେସ୍ କରିପାରିବେ। ତ ଏଇଟା ଆମକୁ ଏତେ ଦରକାର ହେଉନି, ମୁଁ ଏ ବିଷୟରେ ଏତେ ବି କହୁନି। ଆପଣ ଯଦି କରିବାକୁ ଚାହିଁବେ ତ ଏଇଠି ଆପଣଙ୍କର ଆବସୋଲ୍ୟୁଟ୍ ପୋଜିସନ୍ ଆପଣ ଏଇଠି ସେମ୍ ହିସାବରେ ଆପଣ ଚେଞ୍ଜ କରିପାରିବେ। ତ ଏଇଟା କିଏ ଏତେ ମ୍ୟାନେଜ୍ କରିକି ଏତେ କିଏ କରୁଛି? ଆମର ପୋଜିସନ୍ ଧର ଟିକେ ଏପଟକୁ ଦରକାର, ତ ଆମେ ସାଇଡ଼୍ ଟାଣି ନେଇଯିବା ନା, ଆଉ ଏତେ ଲେଖିକି ଆମେ କେତେ ଇଏ କରିବା? ଏତେ ଥୋଡ଼ି ନା ଏତେ ଜିନିଷ ହୁଏ ଆମର। ସିମ୍ପଲ୍, ଏତେ ମାନେ କ୍ରିଟିକାଲ୍ ଆମେ ରଖିବାନି। ଇଜିଲି ଯେମିତି କାମ ଆପଣ ଶିଖିପାରିବେ, ସେଇଟା ହେଉଛି ଆମର ଚ୍ୟାନେଲ୍ର କାମ ଆଉ ସେଇଟା ହେଉଛି ଆମର ଏ ଚ୍ୟାନେଲ୍ର ଉଦ୍ଦେଶ୍ୟ। ଇଜିଲି ସହଜଲି କେମିତି ବୁଝିପାରିବେ ଆପଣ ବହୁତ ସହଜରେ। ଓକେ, ନେକ୍ସଟ ପୋଜିସନ୍ କାମ ସରିଲା। ନେକ୍ସଟ ହେଉଛି ଆମର ୱାର୍ପ ଟେକ୍ସଟ। ୱାର୍ପ ଟେକ୍ସଟ ବି ସିମ୍ପଲ୍ ସେହିପରି ହିଁ ଜିନିଷ। ଆପଣ ୱାର୍ପ ଟେକ୍ସଟରେ କିଛି ଯଦି ଟେକ୍ସଟ ଲେଖିଥିବେ ତ ତାକୁ ଆପଣ ଯଦି ଦେଖନ୍ତୁ ୱାର୍ପ ଟେକ୍ସଟରେ ବିହାଇଣ୍ଡ, ଏଇଠି ଦେଖନ୍ତୁ, ନୋଟିସ୍ କରନ୍ତୁ, ମୁଁ ଏଇଠି ଯାଉଛି। ଓକେ, ତ ଏଇଟା ରହିଲା, ଏଇଟା ଆମର ଏଇ ପୋଜିସନ୍ ଏଇଟା ଆମେ ତ ରଖିଲେ। ନେକ୍ସଟ ୱାର୍ପ ଟେକ୍ସଟ ଗଲା ପରେ ଏଇଠି ଆମର ସେମ୍ ଜିନିଷ ଆପଣ ସ୍କୋୟାର ହିସାବରେ ଆପଣ ତାକୁ ଏପଟ ସେପଟ ଚେଞ୍ଜେସ୍ କରିପାରିବେ। ଦେଖନ୍ତୁ, ସ୍କୋୟାର ହିସାବରେ ରଖିବେ, ଯେମିତି ରଖିବାକୁ ଚାହିଁବେ ଏଇଠି ଦେଖନ୍ତୁ ସେହିପରି ରହିବ। ଦେଖନ୍ତୁ, ଆପଣ ଟାଇଟ୍ ହିସାବରେ ରଖିବାକୁ ଚାହିଁବେ ଟାଇଟ୍ ହିସାବରେ ରହିବ, ସ୍କୋୟାର ହିସାବରେ ରଖିବାକୁ ଚାହିଁବେ ସ୍କୋୟାର ହିସାବରେ ରହିବ। ୱାର୍ଡ଼ ସବୁ ତାର ଚାରିପଟେ ଏଇଠି ଦେଖନ୍ତୁ, ମୁଁ ଏଇଠି ସ୍କୋୟାର ହିସାବରେ କଲି। ତ ଏଇ ଯେଉଁ ୱାର୍ଡ଼ ସବୁ ସେଣ୍ଟେନ୍ସ ଯେଉଁ ଲାଇନ୍ ରହୁଛି, ଲାଇନ୍ ତ ଏଇ ଯେଉଁ ଡକ୍ୟୁମେଣ୍ଟ ପରେ ଯାହା ଲେଖିବା କଥା ଏଇଠି ଲେଖା ହେଇଛି। ଓକେ, ଏଇଠି ଲେଖା ହେଉଛି, କିନ୍ତୁ ଏ ସ୍କୋୟାର ହିସାବରେ ରହୁଛି, ଆପଣ ଯେଉଁ ହିସାବରେ ରଖିବାକୁ ଚାହିଁବେ। ଓକେ, ୱାର୍ପ ଟେକ୍ସଟ ସେଇ ହିସାବରେ ଆପଣ ରହିବ। ଦେଖନ୍ତୁ, ଟାଇଟିଂ ହିସାବରେ ରଖିବାକୁ ଚାହିଁବେ ତ ରାଉଣ୍ଡ ହିସାବରେ ଆପଣ ଆସିବ, ଆଉ ରାଉଣ୍ଡ ହିସାବରେ ରହିବ, ତ ଚାରିପଟ ଏମିତି ଟାଇଟିଂ ହିସାବରେ ରହିବ। ସିମ୍ପଲ୍। ଏଇଟାକୁ ମୁଁ ନେଇକି ଆପଣ ଏଇଟାରେ ତ ନାଇଁ ମୁଁ ୟୁଜ୍ କରିନି, ତ ଏଇଟା ନର୍ମାଲି ଏଇ ଗୋଟେରେ ତ ଆପଣ ବୁଝିପାରନ୍ତୁ। ଆପଣ ଥରେ ପ୍ରାକ୍ଟିସ୍ କଲେ ଆପଣ ବୁଝିପାରିବେ ୱାର୍ପ ଟେକ୍ସଟର କାମ କ'ଣ। ବିନ୍ଦାସ ଇଜି ଜିନିଷ, ଆପଣ ଯେଉଁ ହିସାବରେ ରଖିବାକୁ ଚାହିଁବେ ସେଇ ହିସାବରେ ରହିବ। ଦେଖନ୍ତୁ, ଓକେ, ତ ସିମ୍ପଲ୍ ଫଣ୍ଡାମେଣ୍ଟାଲ, ଆଉ କିଛି ନାହିଁ। ନେକ୍ସଟ ଆ ଦେହରେ କ'ଣ ଗୋଟେ ଫାଇଦା ରହୁଛି କି ଆମର ଧର ଏଇଠି ବିହାଇଣ୍ଡ ଟେକ୍ସଟ, ବିହାଇଣ୍ଡ ଟେକ୍ସଟ ମାନେ ଏଇ ଯେଉଁ ଆମର ରହୁଛି ଆପଣ ଟେକ୍ସଟ ପଛକୁ ପଳେଇଲା। ଦେଖନ୍ତୁ, ଟେକ୍ସଟ ପଛକୁ ପଳେଇଲା କି ନାହିଁ? ତ ବିହାଇଣ୍ଡ ଟେକ୍ସଟ କଲେ ବିହାଇଣ୍ଡ ଟେକ୍ସଟ ପଛକୁ ପଳେଇଲା। ନେକ୍ସଟ କଣ୍ଟ୍ରୋଲ ଜେଡ୍ କରୁଛି, ତ ଆପରେ ଦେଖନ୍ତୁ, ତ ମାନେ ଟେକ୍ସଟ ପଛକୁ ସେ ପଳେଇଲା। ବିହାଇଣ୍ଡ ଟେକ୍ସଟ କରିବି ଯଦି ମୋର ସେଇଟା ମାନେ ସରି ୱାର୍ପ ଟେକ୍ସଟ ଭିତରେ ଯାଇ ବିହାଇଣ୍ଡ ଟେକ୍ସଟ ମାନେ ଟେକ୍ସଟ ପଛକୁ ପଳେଇବ। Okay, in front of text, ତ ଆମର ଟେକ୍ସଟର ଫ୍ରଣ୍ଟ ଉପରକୁ ପଳେଇ ଆସିବ। ସିମ୍ପଲ୍। ଓକେ, ତ ୱାର୍ପ ଟେକ୍ସଟ କରି ମାନେ ଏଇପରି ରହିବ। ସିମ୍ପଲ୍ ଫଣ୍ଡାମେଣ୍ଟାଲ, ଆପଣ ହିସାବରେ ଡିପେଣ୍ଡ କରୁଛି। ତ ସ୍କୋୟାର ହିସାବ କଲେ ସ୍କୋୟାର ହିସାବରେ ରହିବ। ତ ଯେଉଁ ହିସାବରେ ଆପଣ ୟୁଜ୍ କରିବାକୁ ଚାହିଁବେ ୟୁଜ୍ କରିପାରିବେ। ଓକେ, ନେକ୍ସଟ ଏଇଠି ଆପଣ ରହୁଛି, ଦେଖନ୍ତୁ ଏଇଠି ଏ ପୋଜିସନ୍କୁ ନେଉଛି। ଓକେ, ଏଇ ଜିନିଷ ରହିଲା, ଏ ଦୁଇଟା ଜିନିଷ ଏଇ ପାଖାପାଖି ଲଗେଇ ରଖିଲି। ନେକ୍ସଟ ଏଇଠି ରହୁଛି ବ୍ରିଙ୍ଗ ଫରୱାର୍ଡ଼। ବ୍ରିଙ୍ଗ ଫରୱାର୍ଡ଼ ମାନେ ହେଲା, ଦେଖନ୍ତୁ, ବ୍ରିଙ୍ଗ ଫରୱାର୍ଡ଼ ମାନେ ଇଏ ଯେଉଁ ଆମେ ସିଲେକ୍ଟ କଲେ ଇଏ ଆମର ଫରୱାର୍ଡ଼କୁ ଆସିବ, ଇଏ ଆମର ଫରୱାର୍ଡ଼ ପଛକୁ ପଳେଇଲା। ଓକେ, ନେକ୍ସଟ ଆକୁ ସିଲେକ୍ଟ କରିକି ଆକୁ ଯେତେବେଳେ ମୁଁ ବ୍ରିଙ୍ଗ ଫରୱାର୍ଡ଼ କରିବି ତ ଇଏ ଆଗକୁ ପଳେଇ ଆସିବ। ସିମ୍ପଲ୍ ଜିନିଷ। ଓକେ, ନେକ୍ସଟ ଅପସନ୍ ରହୁଛି ଆମର, ଦେଖନ୍ତୁ ଏଇଠି ସିଲେକ୍ଟ ପେନ୍। ସିଲେକ୍ଟ ପେନ୍ ମାନେ କି ଆମର ଧର ଏଇ ଯେଉଁ ଡାଟା ସବୁ ଲେଖା ହେଇଥିବ, କିଛି ବି ଆମେ ଫଟୋ ଆଣିଥିବା, ବହୁତ ସାରା ଫଟୋ ସବୁ ଆଣିଥିବା। ତ ଯେତେବେଳେ ମୁଁ ଆକୁ ଦେଖନ୍ତୁ, ଗୋଟେ ଆପଣଙ୍କୁ ଗୋଟେ ଉଦାହରଣ ଦେଇଦେଉଛି। ଏଇଟାକୁ ଯେତେବେଳେ ଆଉ ଟିକେ ବଡ଼ କରୁଛି, ଏଇଟା ଆଉ ଟିକେ ସାଇଡ଼କୁ ନେଉଛି, ଏଇଟା ଟିକେ ବଡ଼ କରୁଛି। ଭିଡ଼ିଓ ଲମ୍ବା ହେବ କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଆପଣ ବୁଝିପାରିବେ, ସମୟ ୱେଷ୍ଟ ହେଉନି ଆପଣଙ୍କର। ଓକେ, ଏଇ ଜିନିଷ ମନେ ରଖନ୍ତୁ। ଦେଖନ୍ତୁ, ବିହାଇଣ୍ଡ ଟେକ୍ସଟ ଯେତେବେଳେ ମୁଁ କରିଦେଲି ତ ମୁଁ ବାହାରେ କ୍ଲିକ୍ କରୁଛି। ତାପରେ ମୁଁ ଏବେ ଯଦି ଆକୁ ବି ସିଲେକ୍ଟ କରିବାକୁ ଚାହିଁବି ତ ସିଲେକ୍ଟ ହେଉନି। ଆଉ କେମିତି ସିଲେକ୍ଟ କରିବି ଏଇଟାକୁ? ତ ମୁଁ କେମିତି ଧରିବି କେମିତି? ଆଚ୍ଛା, ତଳେ ମୋର ଦେଖାଯାଉଥିଲା ବୋଲି ମୁଁ ଧରିଦେଲି। ଓକେ, ଠିକ୍ ଅଛି। ଏଇଠି ମୋର ଦେଖାଯାଉନି, ଧର ଏଇଠି ମୁଁ ଯାଇକି ଏଇ ଟେକ୍ସଟକୁ ଧରିପାରୁଛି, କିନ୍ତୁ ଯଦି ମୋର ଏଇଠି ଏମିତି ଜିନିଷ ଅଛି ମୁଁ ଏ ଟେକ୍ସଟକୁ ଆକୁ ଧରିପାରୁନି ଟୋଟାଲି। ଦେଖନ୍ତୁ, ଏଇଠି ଯେଉଁ କ୍ଲିକ୍ କରୁଛି ଧରି ହେଉନି। ତ ସେତେବେଳେ କାମ କ'ଣ କରିବ? ତ ଏଇଠି ଆପଣଙ୍କର ଏଇ ଅପସନ୍ ଗୁଡ଼ା ଆମକୁ କାମ କରିବ। ଦେଖନ୍ତୁ, ଏଇଠି ମୁଁ ଯେତେବେଳେ ସିଲେକ୍ଟ କରିବି, ଆମକୁ ଏଇଠି ପେନ୍ ଅପସନ୍ ରହିଲା, ସିଲେକ୍ଟ ପେନ୍। ତ ଏଇଠି ଆପଣ ଶୋ କରିଦେବ କେତେଟା ଆପଣ ସେପ୍ ନେଇଛନ୍ତି କିମ୍ବା ଫଟୋ ଯାହା ବି ନେଇଥିବେ। ସେପ୍ ଜାଗାରେ ଆମେ ଯଦି ଫଟୋ ବି ଆଣିବାକୁ ଚାହିଁଲେ ଫଟୋ ଆଣିପାରିବା। ସେପ୍ ଯେମିତି ୟୁଜ୍ କରୁଛେ ଫଟୋ ବି ଆମେ ସେହିପରି ହିଁ ୟୁଜ୍ କରିପାରିବା। ଓକେ, ତ ସେଇଠି ଏଇ ଯେଉଁ ସାଇଟ୍ରେ ଆପଣଙ୍କର ଏଇ ସାଇଟ୍ରେ ସବୁ ଜିନିଷ ଆପଣଙ୍କୁ ଶୋ କରିବାକୁ ଲାଗିଯିବ। ଓକେ ନା? ତ ସେଇଠୁ ଆପଣ ସିଲେକ୍ଟ କରିକି ସିଲେକ୍ଟ କରିପାରିବେ। ସିମ୍ପଲ୍ ଫଣ୍ଡାମେଣ୍ଟାଲ, ବହୁତ ଇଜି ଜିନିଷ, ବହୁତ ସହଜ ଜିନିଷ, ଆପଣ ବୁଝିପାରୁଥିବେ ନିଶ୍ଚୟ। ଓକେ, ବୁଝିପାରୁଛନ୍ତି ନା? ଓକେ, ନେକ୍ସଟ ଅପସନ୍ ରହିଛି ଆଲାଇନ୍ସ। ତ ଆଲାଇନ୍ସ ମାନେ ହେଉଛି କି ଆମର ଏଇଟାକୁ ସେଣ୍ଟର ଆଉ ଲେଫ୍ଟ ରାଇଟ୍କୁ ଆରେଞ୍ଜ କରିବା ପାଇଁ। ତ ଲେଫ୍ଟକୁ ନେବା, ରାଇଟ୍କୁ ନେବା, ଅର୍ ଟପ୍କୁ ନେବା, ବଟମ୍କୁ ନେବା, ଏହିପରି ଜିନିଷ ଆମର ରହୁଛି। ଏଇଠି ଜିନିଷ ଆପଣ ଆକୁ ୟୁଜ୍ କରିକି ଆପଣ ୟୁଜ୍ କରିପାରିବେ। ତ ଗାଇଡ଼ଲାଇନ୍ ଯଦି ଦେବାକୁ ଚାହିଁବେ, ଗ୍ରେଡ଼ର ସବୁ ମାନେ ଗାଇଡ଼ ସବୁ ଦେଇପାରିବେ, ମାନେ ଲାଇନ୍ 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 ଯେଉଁ ଆସେ ଗ୍ରିଡ୍ ଭଳିଆ, ସେଟା ବି ଦେଇପାରିବେ। ନେକ୍ସଟ ଅପସନ୍ ରହୁଛି ଆମର ଏଠି ଗ୍ରୁପ୍ ଅପସନ୍। ଗ୍ରୁପ୍ ଅପସନ୍ କିନ୍ତୁ ଆମର ତ ଆସୁନି, ଗ୍ରୁପ୍ ଅପସନ୍ ବ୍ଲାଙ୍କ ହେଇକି ଅଛି। କାହିଁ ଆସୁନି? କାରଣ ଗ୍ରୁପ୍ ମାନେ କି ଆମେ ଦୁଇଟା ତିନିଟା ଜିନିଷକୁ ଗ୍ରୁପ୍ କରିବା। ତ ମୁଁ ଧର କଣ୍ଟ୍ରୋଲ୍ ଦବେଇଲି, ନେକ୍ସଟ ଦୁଇଟାକୁ ଏଇଟା ଫାର୍ଷ୍ଟ ସିଲେକ୍ଟ କରିଛି, ନେକ୍ସଟ କଣ୍ଟ୍ରୋଲ୍ ଦବେଇକି ଆକୁ ସିଲେକ୍ଟ କଲି, ତ ଦୁଇଟା ମୋର ସିଲେକ୍ଟ ହେବ। ସିଲେକ୍ଟ ହେଲା ପରେ ଦେଖନ୍ତୁ ଦୁଇଟା ଏବେ ମୁଭ୍ ହେଉଛି। ଦୁଇଟା ମୁଭ୍ ହେଉଛି କି ନାହିଁ? ଦୁଇଟା ଏକା ସାଙ୍ଗରେ ମୁଭ୍ ହେଉଛି। କିନ୍ତୁ ସେତେବେଳେ କ'ଣ ଥିଲା? କଣ୍ଟ୍ରୋଲ୍ ଦବେଇକି ବାହାରେ କ୍ଲିକ୍ କରୁଛି, ତ ମୁଁ ଏଇଟା ଗୋଟେ ସିଲେକ୍ଟ କଲି, ଗୋଟେ ହିଁ ମୁଭ୍ ହେଉଛି। ନେକ୍ସଟ ମୁଁ ଏଇଟାକୁ ସିଲେକ୍ଟ କଲା ବେଳକୁ ଏଇଟା ସିଲେକ୍ଟ ହେଉନି। ତ ଦୁଇଟା ଏକାଥରେ ସିଲେକ୍ଟ କରିବା ପାଇଁ ଆମକୁ କଣ୍ଟ୍ରୋଲ୍ ଦବେଇକି ଦୁଇଟା ଯାକୁ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ ହେଇଗଲା। ସିଲେକ୍ଟ ହେଲା ପରେ ମୁଁ ଏବେ ଗ୍ରୁପ୍ କରିଦେଉଛି। ଗ୍ରୁପ୍ କରିଦେଲେ ଇଏ ଏବେ ଆମର ଗୋଟେ ଗ୍ରୁପ୍ ହେଇଗଲା।
ଓକେ, ମୁଁ ଆକୁ ଛୋଟ କଲେ ଏକା ସାଙ୍ଗରେ ଛୋଟ ହେବେ, ବଡ଼ କଲେ ଏକା ସାଙ୍ଗରେ ବଡ଼ ହେବେ, ମରିବେ ଯଦି ଏକା ସାଙ୍ଗେ ମରିବେ, ଡିଲେଟ୍ କଲେ ଏକା ସାଙ୍ଗେ ଡିଲେଟ୍ ହେବେ। ଓକେ, ଗ୍ରୁପ୍ ହେଇଗଲା। ନେକ୍ସଟ ଏଠି ଯଦି ମୁଁ ଗ୍ରୁପ୍ ତାଙ୍କର ହଟାଇବା ଚାହିଁବି, ତ ଏଠି ଗ୍ରୁପ୍କୁ ଯାଇକି ଅନଗ୍ରୁପ୍ କଲେ ଅନଗ୍ରୁପ୍ ହେଇଯିବେ। ଓକେ, ନେକ୍ସଟ ସିଲେକ୍ଟ ଦୁଇଟା ହେଇକି ଅଛନ୍ତି, ସେଥିପାଇଁ ସେ ମୁଭମେଣ୍ଟ କରୁଛନ୍ତି। ମୁଁ ଛୋଟ ବଡ଼ କରୁଛି, ସେ ଛୋଟ ବଡ଼ ହେଉଛନ୍ତି, କାରଣ ସିଲେକ୍ଟ କରି ରଖୁଛି ନା ଦୁଇ ଜଣଙ୍କୁ ଏକା ସାଙ୍ଗରେ, ସେଥିପାଇଁ ଯାହା କରୁଛି ସବୁ ହେଉଛନ୍ତି। ତ ବାହାରେ ଗୋଟେ କ୍ଲିକ୍ କରିଦେଉଛି, ତାପରେ ଏବେ ଦେଖନ୍ତୁ ଗୋଟେକୁ ଛୋଟ କରିବି, ବଡ଼ କରିବି, ବଡ଼ ହେବ। କଣ୍ଟ୍ରୋଲ ଦବେଇକି ଯଦି ସିଲେକ୍ଟ କରି ଦେଖନ୍ତୁ ବାହାରେ ଏମିତି ରହିଲା। ନେକ୍ସଟ ମୁଁ ଆକୁ ଗୋଟେକୁ ସିଲେକ୍ଟ କଲି, ନେକ୍ସଟ କଣ୍ଟ୍ରୋଲ ଦବେଇଲି, ଆକୁ ସିଲେକ୍ଟ କଲି, ଦୁଇଟା ଏକା ସାଙ୍ଗେ ସିଲେକ୍ଟ ହେଲା। କଣ୍ଟ୍ରୋଲ ଦବେଇକି ସିଲେକ୍ଟ କରିବେ ତ ଦୁଇଟା ଏକା ସାଙ୍ଗେ ସିଲେକ୍ଟ ହେବ, ତାପରେ ମୁଭମେଣ୍ଟ କରିପାରିବେ। ନେକ୍ସଟ ଗ୍ରୁପ୍ ଉପରେ କ୍ଲିକ୍ କରିଦେଲେ ଇଏ ଗ୍ରୁପ୍ ଆପଣଙ୍କର ହେଇଯିବ। ଓକେ, ନେକ୍ସଟ ଅପସନ୍ ଆମର ରୋଟେଟ୍ ରହୁଛି, ମାନେ ରୋଟେଟ୍ ତ ଆପଣ ବୁଝିଛନ୍ତି, ଘୁମେଇବା, ବୁଲେଇବା, ଉଲ୍ଟେଇବା, ବଙ୍କେଇବା, ଯାହା କରିବା କଥା, ଆଉ ସିମ୍ପଲ୍ ଜିନିଷ ଯାହା କରୁଛନ୍ତି କରନ୍ତୁ ଆପଣ, ବାସ୍। ଆଉ କ'ଣ କହିବି, କମ୍ପ୍ଲିଟ୍ ହେଇଗଲା ଆମର ଲେଆଉଟ୍ ଅପସନ୍, MS ୱାର୍ଡ଼ର layout option complete କରିଦେଲେ। ଆଜି ଆମେ ପାରାଗ୍ରାଫ ଆଉ ଆରେଞ୍ଜ ଅପସନ୍ର ବ୍ୟବହାର ଟୋଟାଲି ଶିଖିଗଲେ, ସବୁ ଜିନିଷ ଶିଖିଗଲେ। ଆପଣମାନଙ୍କୁ କମେଣ୍ଟ ବି ମୁଁ କୋଶ୍ଚିନ୍ କରିଛି, ଦୁଇଟା ତିନିଟା କୋଶ୍ଚିନ୍ କରିଛି, କ'ଣ କ'ଣ କୋଶ୍ଚିନ୍ କରିଛି ତା ଆନ୍ସର୍ ମୋତେ ଦେବେ। ଓକେ, ଯଦି ଡାଉଟ୍ ରହୁଛି ତଳେ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ଏବେ ଯାଇ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରି ଯାଆନ୍ତୁ ଏହିପରି ରିଲେଟେଡ଼ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ। ତ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଆଉ ନୋଟିଫିକେସନ୍ ବେଲ୍କୁ ଅନ୍ କରିବାକୁ ସେଇଟା ତ ଜମା ବି ଭୁଲିବେନି, ଘଣ୍ଟିକୁ ବାଡ଼େଇବେ ହିଁ ବାଡ଼େଇବେ, କାରଣ ଯାହା ବି ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବ ନା ଆପଣ କିଛି ଭିଡ଼ିଓ ମିସ୍ କରିପାରିବେନି ଯଦି ନୋଟିଫିକେସନ୍ ବେଲ୍କୁ ଅନ୍ କରିଥିବେ। ବାସ୍, ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ। ସେତେ ଜୟ ହିନ୍ଦ, ବନ୍ଦେ ମାତରମ୍।